ମୋର ଗୁରୁଦେବ ଥରେ କହିଥିଲେ, ଆରେ ବାବୁ, ହରି କଥା କରିବ, ରାମ କଥା କରିବ, ପଘାରେ ବନ୍ଧା ହେଇଥିବା ଗାଈ ବାଛୁରୀ କାନ ଟେକି ମୁହଁ ଟେକି ଶୁଣିବେ, ତାହେଲେ ଜାଣିବ ତମ କଥାର ମର୍ଯ୍ୟାଦା ଅଛି। ହଁ, ପଶୁଜନ୍ତୁମାନେ ମଧ୍ୟ ପ୍ରଭୁଙ୍କର କଥା ଶୁଣନ୍ତି। ଅନୁଭବ ଆସିଛି ଅଧମର। ରାମଙ୍କର ଅପୂର୍ବ କଥା ଚରିତକୁ ପଥରମାନେ, କାନ୍ଥମାନେ, ଘରର ପିଣ୍ଡାମାନେ, ଖୁଣ୍ଟିମାନେ, ସେମାନେ ବି ମନ ଦେଇ ଶୁଣନ୍ତି, ତରଳି ଯାଆନ୍ତି। ଜଡ଼ ମୋହ ହିଁ ଜଡ଼ ମୋହଗ୍ରସ୍ତ ହେଇଯାଏ। ଆଉ ବୁଦ୍ଧ ହୋଇ ସୁଖାରେ ଯେ, ଆଉ ଯେ ଜ୍ଞାନୀ ଲୋକ, ଆହା, ସେ ତ ସୁଖରେ ଅଭିଭୂତ ହେଇଯାଆନ୍ତି, ଆନନ୍ଦର ଆତିଶଯ୍ୟରେ ସେମାନେ ପ୍ରଗଳଭ ହେଇଯାଆନ୍ତି, ତାଙ୍କ କଥା ଆଉ କହି ହେବ ନାହିଁ। ତୁମ ଯୋ କହଉ କରଉଁ ସବୁ ସାଚା, ଯଶ କାଛିୟ ତସ ଚାହଉ ନାଚା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ମହାପ୍ରଭୁ, ଆପଣ ଯାହା କହନ୍ତି, ଯେପରି କରନ୍ତି, ସବୁ କଥା ସତ୍ୟରେ ପରିଣତ ହେଇଯାଏ। ଆପଣ ଯାହାକୁ ଯେପରି ନଚେଇବାକୁ ଚାହାନ୍ତି, ସିଏ ସେପରି ନାଚେ। ଆପଣଙ୍କ ଇଚ୍ଛାରେ ହିଁ ଜଗତ। ଆପଣ ଇଚ୍ଛାମୟ, ଆପଣଙ୍କର ଭ୍ରୁକୁଟି ବିଳାସରୁ ସଂସାର କଲ୍ୟାଣ ହେଇଯାଇଛି। ସଂସାର ଆପଣଙ୍କ ଇଚ୍ଛାରେ ପରିଚାଳିତ ହେଉଛି। ଆପଣଙ୍କ ଇଚ୍ଛା ବିନା ଆଉ ଜଗତରେ କିଛି ନାହିଁ। ଶ୍ରୀମଦ ଭାଗବତ ଲେଖିଲେ, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱ ରଜ ତମ ତ୍ରିତତ୍ଵର ଡୋରିରେ ଭଗବାନ ଶ୍ରୀରାମ ଆମମାନଙ୍କୁ ବାନ୍ଧି ନଚଉଛନ୍ତି। ଏମିତି ନାଚୁଥିଲେ ଆନନ୍ଦ ଅଛି। ଭଗବାନ ଟିକିଏ ଅତି ମଧୁର ସ୍ୱରରେ ବାଲ୍ମୀକିଜୀଙ୍କୁ ପଚାରିଦେଲେ, କହିଲେ, ପିତାଙ୍କ ଆଦେଶ ପାଳନ କରିବା ପାଇଁ ବନବାସୀ ହେଇକି ଆସିଲି, ଏ ବନ ପ୍ରଦେଶ ମୋତେ ଅଜଣା, ଆପଣ ଟିକେ କହିଲେ କୋଉଠିକି ଗଲେ ମୁଁ ଟିକେ ଭଲରେ ନିବାସ କରିପାରିବି, 14 ବର୍ଷ ରହିବି, ଦିନେ ନୁହେଁ କାଳ ନୁହେଁ। ବାଲ୍ମୀକିଜୀ ଟିକେ ମନ ଖୋଲି ହସିଲେ, କହିଲେ, କ'ଣ କହିଲେ, କ'ଣ କହିଲେ ପ୍ରଭୁ? ଆପଣଙ୍କୁ ବନ ପ୍ରଦେଶ ଅଜଣା? ବନ ଗିରି କାନ୍ତାର, ଇଏ କୋଟି କୋଟି ଗ୍ରହ ନକ୍ଷତ୍ର ମାଳ ମାଳ ବ୍ରହ୍ମାଣ୍ଡକୁ ସୃଜିଲା ବାଲା କିଏ? ଆପଣକୁ ତିଆରି କରିଛନ୍ତି, ଆପଣଙ୍କୁ ଏସବୁ ଜଣା ନାହିଁ, ୟାର ବାଟ ଜଣା ନାହିଁ। ହେ ମହାପ୍ରଭୁ, ହେ ଲୀଳାମୟ, କେତେ ଲୀଳା କରୁଛନ୍ତି, କେଡ଼େ ସୁନ୍ଦର ନାଟକୀୟ ବାକ୍ୟ ଆପଣ କହୁଛନ୍ତି। ହଉ ହଉ ପ୍ରଭୁ, ବସନ୍ତୁ। ଆଚ୍ଛା ଆଚ୍ଛା, ଆପଣ କ'ଣ କହୁଛନ୍ତି? ଆପଣ କୋଉଠିକି ଯାଇକିରି ରହିବେ? ଆଚ୍ଛା, ମୋତେ ଆଗ କହିଲେ ଆପଣ କୋଉଠି ନାହାନ୍ତି, ମୁଁ ସେଇ ଜାଗାଟାକୁ କହିବି, ଆପଣ ଯାଇକି ଏଇଠି ରହନ୍ତୁ। ଆଁ ଯେଣେ ଚକ୍ଷୁ ପଡ଼ୁଥାଇ ତୁମ୍ଭ କୀର୍ତ୍ତି ବିରାଜଇ,
ଯେଣେ ଚକ୍ଷୁ ପଡୁଥାଇ ତୁମ କୀର୍ତ୍ତି ବିରାଜଇ।
ହେ ମହାପ୍ରଭୁ, ଇଏ ଯୋଉ ଆଖି ଦିଟା ଯୁଆଡ଼େ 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 ମୋର ପହଁରି ଯାଉଛି, ମୁଁ ତ ଦେଖୁଛି ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ, ସର୍ବତ୍ର ଆପଣ ଅଛନ୍ତି। ଭୂମାସେ ରହିଛି ପୁରୀ ରେଣୁ ରେଣୁ ଭେଦି, ଆପଣ ଛୋଟିଆ ଛୋଟିଆ ଧୂଳିକଣା ଅଣୁକଣା ଭିତରେ ବି ପରିପୂର୍ଣ୍ଣ ଅଛନ୍ତି। ମୁଁ ତ ଏମିତି କୌଣସି ଜାଗା ପାଉନାହିଁ ଆପଣ ଯେଉଁଠି ନାହାନ୍ତି। ତାହେଲେ କୋଉ ଜାଗାରେ ଯାଇ କହିବି ଆପଣ ରୁହନ୍ତୁ ବୋଲି? ମହାପ୍ରଭୁ ମରମକୁ ସୁନ୍ଦର ଭାବରେ ବୁଝିପାରିଲେ ବାଲ୍ମୀକିଜୀଙ୍କର। ବାଲ୍ମୀକିଜୀ ଅନ୍ତର୍ଦୃଷ୍ଟିରେ ଇଏ ସୃଷ୍ଟି ସଂରଚିତ କରିଥିବା ଭଗବାନଙ୍କର ସୁନ୍ଦର ତତ୍ତ୍ୱକୁ ଉପସ୍ଥାପିତ କରୁଛନ୍ତି। ଭଗବାନ କିନ୍ତୁ ନର ଲୀଳାରେ ନିଜର ଏଇ ଲୀଳା ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ବାଲ୍ମୀକି କହୁଛନ୍ତି ତତ୍ତ୍ୱର କଥା, ଭଗବାନ କହୁଛନ୍ତି ବର୍ତ୍ତମାନ ସମୟରେ ତଥ୍ୟର କଥା। ତତ୍ତ୍ୱ ଆଉ ତଥ୍ୟ ଉଭୟଙ୍କ ମଧ୍ୟରେ କେମିତି ସୁନ୍ଦର ଦିବ୍ୟ ସଂଯୋଗର ସେତୁ ଆଜି ବାଲ୍ମୀକି ଆଶ୍ରମରେ ପ୍ରତିଷ୍ଠିତ ହେବ।